MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଆସିଛି ଡିଫେନ୍ସ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଡିଫେନ୍ସରେ ଯିବାକୁ ଇଚ୍ଛୁକ ଅଛନ୍ତି, ଡିଫେନ୍ସ ପିଲାମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ଆସିଗଲା। Okay, Indian Navy, Indian Air Force ବା ଇଣ୍ଡିଆନ୍ ଆର୍ମିରେ ଆପଣମାନଙ୍କର ଅଗ୍ନିପଥ ପାଇଁ ଆସିଗଲା ରିକ୍ରୁଟମେଣ୍ଟ। ଭେରିୟସ୍ ଭେକେନ୍ସି ରହୁଛି ଆପଣମାନଙ୍କ ପାଇଁ, ବିଗ୍ ଅପରଚ୍ୟୁନିଟି ରହୁଛି। କ'ଣ ରହୁଛି ଡିଜାଇନେସନ୍, କ'ଣ ରହୁଛି କ୍ୱାଲିଫିକେସନ୍, ଡିଟେଲ୍ସ, କ୍ରାଇଟେରିଆ ଆମେ ଏଇ ଭିଡ଼ିଓରେ ଜାଣିବା। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଓକେ, ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି। ଯଦି ଆମେ ଦେଖୁଛେ ଡିଟେଲ୍ସ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ରହିଛି। ଓକେ, ଡିଟେଲ୍ସ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ରହିଛି। ଓକେ, ଆଉ ଇଣ୍ଡିଆନ୍ ଯଦି ଦେଖିବା, ଆପଣଙ୍କର ଇଣ୍ଡିଆନ୍ ନେଭିରେ ବି ରହିଛି ଆପଣମାନଙ୍କର ଭେକେନ୍ସି। ଓକେ, ଇଣ୍ଡିଆନ୍ ନେଭିରେ ବି ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ। ଓକେ, ଆଉ ଯଦି ଆମେ ଦେଖିବା ଆଗକୁ, ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁଟା ରହିଛି ଆପଣମାନଙ୍କର, ଓକେ, ଇଣ୍ଡିଆନ୍ ବାୟୁସେନା ଯାହା ଆମକୁ କୁହାଯାଏ, ଭାରତୀୟ ବାୟୁସେନା, ସେଥିରେ ବି ଆପଣମାନଙ୍କ ପାଇଁ ଭେରିୟସ୍ ଭେକେନ୍ସି ରହିଛି। ଓକେ, ଡିଟେଲ୍ସ ଆମେ ଦେଖିଦେବା କେତେ ଭେକେନ୍ସି କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି। Okay, inherit the legacy of hero, Indian Armed Force invite male and female aspirants to join air Agniveer. Okay, selection criteria ଯଦି ଆମେ ଦେଖିବା ଡିଟେଲ୍ସ, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ରହୁଛି ଆପଣଙ୍କର 10th matric ଅଗ୍ନିବିର GD ପାଇଁ ରହୁଛି ଆପଣଙ୍କର women military police. Okay, bracket wise ଆପଣଙ୍କର ଦେଖିବା ଯଦି ଆର୍ମିରେ ଆପଣଙ୍କର ଯଦି ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ମିନିମମ୍ ଯଦି 10th ଅଛି, ଆପଣମାନେ ଜିଡିରେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନଙ୍କର 10th +2 intermediate in science subject with English or 10th matric with 2-3 years technical training diploma Agniveer ଯଦି ଅଛନ୍ତି, ଆପଣମାନେ ଟେକ୍ନିକାଲରେ ଆପ୍ଲାଏ କରିପାରିବେ ଆର୍ମିର। ଯଦି 10th +2 intermediate in any stream with English and math, accounts, book keeping, Agniveer clerk ଆପଣଙ୍କର ରହିଲା ଷ୍ଟୋର କିପର ଟେକ୍ନିକାଲରେ। ଓକେ, 10th pass Agniveer tradesman all arms ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ମିନିମମ୍ 10th pass ଅଛି, ଆପଣମାନେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିବା, ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପାସ୍ ରହିଛି ମିନିମମ୍, ଆପଣଙ୍କର ମ୍ୟାକ୍ସିମମ୍ ଦେଖିବା ଆପଣମାନଙ୍କର ଗ୍ରାଜୁଏସନ୍ ଅଛି। ଯଦି ଅଷ୍ଟମ ଶ୍ରେଣୀ ପାସ୍ ହେଇଛନ୍ତି, ଆପଣମାନେ ନର୍ମାଲ ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ ଅଲ୍ ଆର୍ମସର। ଓକେ, ଆପଣଙ୍କର ମିନିମମ୍ ରହୁଛି ଏଇଟ୍ ପାସ୍, ଯଦି ମ୍ୟାକ୍ସିମମ୍ ଦେଖିବେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ରହୁଛି। ଓକେ, ଏଇଟ୍ ପାସ୍ରେ ଆପଣମାନେ ଟ୍ରେଡ୍ସମ୍ୟାନ୍ଠୁ ଆରମ୍ଭ କରିକି 10th ପାସ୍ରେ GD, ତା ସହିତ ଆପଣମାନେ ଟେକ୍ନିକାଲ୍ ଯଦି ଡିପ୍ଲୋମା କରିଛନ୍ତି, ଆପଣଙ୍କର ମେକାନିକାଲ୍ ସେକ୍ସନରେ ଯଦି ଆପଣମାନେ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ଆପଣମାନଙ୍କର ଅଲ୍ ସବଜେକ୍ଟ 33 ଏବଭ୍ ଆପଣ ରହୁଛି ସବଜେକ୍ଟ, ଅଲ୍ ସବଜେକ୍ଟରେ ଆପଣ ଯଦି ମିନିମମ୍ ଜଷ୍ଟ ପାସ୍ କରିଥିଲେ ଚଳିବ, କିନ୍ତୁ ଆପଣଙ୍କ ସବଜେକ୍ଟ ୱାଇଜ୍ ରହୁଛି ଆପଣଙ୍କର ପରସେଣ୍ଟେଜ୍। ଓକେ, ଏଇଟ୍ ପାସ୍ରେ ବି ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ମିନିମମ୍ 33 ଆପଣଙ୍କ ଏବଭ୍ ଥିବ ସବୁ ସବଜେକ୍ଟରେ। ଓକେ, ଯଦି ଏଜ୍ ଦେଖୁଛେ ଆମେ, ଏଜ୍ ଆପଣଙ୍କର for women military police Indian Army age limited relaxation by 30 years, widow defence personnel who did arms. ଆପଣ ଯଦି ୱିଡୋ ଅଛନ୍ତି, ଆପଣଙ୍କର ଏଇଟା ଏଜ୍ ରିଲାକ୍ସେସନ୍ ଦେଉଛି 30 ବର୍ଷ ପର୍ଯ୍ୟନ୍ତ। ଓକେ, କ'ଣ ଯଦି ଆପଣ ଯଦି ମିଲିଟାରୀ କାମ କରୁଛନ୍ତି। ଓକେ, ଏଇଟା ଆମର ଯେଉଁ ରହୁଛି, ଏଇଟା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି। ଓକେ, କେବଳ ଏଇଟା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଯଦି ନେଭିରେ ଦେଖିବା ଆପଣମାନେ, ନେଭିରେ ରହୁଛି 10th +2 with math and physics equivalent Agniveer senior second required ରହୁଛି। ଏଇଟା ଆପଣଙ୍କର 10th +2 ଯଦି କରିଛନ୍ତି ଆପଣମାନେ, ମ୍ୟାଥ୍ ଫିଜିକ୍ସ ଇକ୍ୱିଭାଲେଣ୍ଟ ଆପଣଙ୍କର ରହିଛି +2 ସାଇନ୍ସରେ, ଅଗ୍ନିବୀର ସିନିୟର ସେକେଣ୍ଡରେ ଆପଣମାନେ ରିକ୍ୱାୟାର୍ଡ଼ ଆପ୍ଲାଏ କରିପାରିବେ। Pass 10th Agniveer matric required ରହୁଛି। Pass 10th Agniveer matric required ଏଇଟା ରହୁଛି ମ୍ୟୁଜିସିଆନ୍ ଉପରେ। ଓକେ, ଆପଣଙ୍କର ନେଭିର ଯେଉଁ ମ୍ୟୁଜିସିଆନ୍ ରହୁଛି, ମ୍ୟୁଜିସିଆନ୍ ଯଦି ଆପ୍ଲାଏ କରୁଛନ୍ତି, ମିନିମମ୍ ଆପଣ 10th ଥିଲେ ଅଗ୍ନିବୀର ଆପ୍ଲାଏ କରିପାରିବେ। ଆପଣ ଯଦି ଅଗ୍ନିବୀର ଯଦି ମ୍ୟାଟ୍ରିକ୍ ଯଦି ଅଛି ମିନିମମ୍ ଆପଣଙ୍କର, ଓକେ, ଯଦି ଆପଣ କୌଣସି ସ୍କିଲ୍ ନାହିଁ, ମିନିମମ୍ 10th ଯଦି ପାସ୍ କରୁଛନ୍ତି ଜଷ୍ଟ, ଆପଣଙ୍କ ସବୁ ସବଜେକ୍ଟ 33 ଏବଭ୍ ଅଛି, ଆପଣମାନେ ନର୍ମାଲ୍ ଯଦି ହେଉଛନ୍ତି, ଆପଣମାନେ ବି ଆପ୍ଲାଏ କରିପାରିବେ ଅଗ୍ନିବୀରରେ। ଓକେ, ଯାହା ଡାଉଟ୍ ଅଛି ଆପଣମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଏୟାରଫୋର୍ସ ଦେଖିବା, ଥାର୍ଡ଼ରେ ଆପଣଙ୍କର ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଯଦି intermediate 10th +2 math, physics and English equivalent Agniveer science subject, ଆପଣ ଯଦି ସବୁ ସାଇନ୍ସ ସବଜେକ୍ଟରେ ଆପଣ ଯଦି ମିନିମମ୍ ଭଲ ରିଜଲ୍ଟ ଅଛି ଆପଣଙ୍କର, 10th +2 physics କିମ୍ବା ଇଂଲିଶ ଦୁଇଟି ସବଜେକ୍ଟ ଯଦି ଭଲ ଅଛି ଆପଣମାନଙ୍କର ଇକ୍ୱିଭାଲେଣ୍ଟ, ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ମିନିମମ୍ ରହୁଛି ଏହାର 10th +2। Okay, intermediate the 10th +2 any stream subject Agniveer the other than science subject ରହୁଛି। ଓକେ, ଯଦି 10th +2 science subject ଆପଣଙ୍କର ଅଛି, ଇଏ ଆପଣଙ୍କୁ ଏଲିଜିବଲ୍ କରିପାରିବ ବା ଆପଣମାନେ ଆପ୍ଲାଏ କରିପାରିବେ ଆମର ଇଣ୍ଡିଆନ୍ ଏୟାରଫୋର୍ସରେ। ଓକେ, ନୋଟିସ୍ ଯଦି ଦେଖିବେ ଆପଣମାନେ, candidate eligible for science subject may also opt to appear in other than science subject, pass 10th Agniveer musician। ଆମର ଯେଉଁ ଅଗ୍ନିବୀର ରହିଛି, ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ, ଯଦି ଆପଣମାନେ ମିନିମମ୍ 10th pass କରୁଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି musician designation. Okay, musician post ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ମିନିମମ୍ ଯଦି 10th ଅଛି। ମ୍ୟାକ୍ସିମମ୍ ରହୁଛି +2 କିମ୍ବା ଗ୍ରାଜୁଏସନ୍। ଓକେ, ଏନି ଜବ୍ରେ କେବଳ ଆର୍ମି କି ଆର୍ମି କେବଳ ରହୁଛି ମିନିମମ୍ 8 ପାସ୍, ଆଉ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣଙ୍କର ମିନିମମ୍ ରହୁଛି 10th pass. Okay, ତାହାର ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅଛି, ଯେମିତି ଆପଣ ରହୁଛି ସେମିତି ଆପ୍ଲାଏ କରିପାରିବେ ଆପଣମାନେ। Okay, visit website, refer dated advertisement, complete information, eligible candidate and selection process। ଆପଣ ଯେଉଁ ରହୁଛି ଏହାର ୱେବସାଇଟ୍ ରହୁଛି ଗଭର୍ଣ୍ଣମେଣ୍ଟର WWW ଯେଉଁ ଅଗ୍ନିବୀର ରହୁଛି, ଆପଣମାନେ ଡିଟେଲ୍ସ ଭିଜିଟ୍ କରିପାରିବେ ବା ଜାଣିପାରିବେ। ଏଇ ଯଦି ସ୍କାନରଟାରେ ଆପଣ ବି ରହିଛି, scan the QR code, QR code B scan କରି ଆପଣ ଡିଟେଲ୍ସ ଭିଜିଟ୍ କରିପାରିବେ କ୍ୟାରିୟର ୱେବସାଇଟ୍ରେ। ଓକେ, ଆପଣ କ୍ୟାରିୟର ପେଜ୍ ଯାଆନ୍ତୁ, ବେଟର୍ ହେବ, ଆପଣ ଚେକ୍ କରିପାରିବେ। ଏଇଟା ରହୁଥିଲା ତାର ସର୍ଟ ନୋଟିଫିକେସନ୍ଟା, ଓକେ, ଆଡ଼ଭର୍ଟାଇଜମେଣ୍ଟର। ମୁଁ ଏଇଟା ବି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି। ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ପାଇଁ, ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଜଏନ୍ ହେଇଯାଆନ୍ତୁ। ଦୁଇଟା ଯାକ ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ମୁଁ, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆମ ଡିସ୍କ୍ରିପ୍ସନ୍ରେ ଆମେ ପ୍ରୋଭାଇଡ଼ କରିଦେବୁ। ଓକେ, ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପାଇଁ ଗୋଟେ ଛୋଟ ପ୍ରୋସେସ୍ ଥିଲା ଆମର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଏୟାରଫୋର୍ସର ତିନୋଟି ସେନାବାହିନୀର ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍ ଗୋଟେ ଥିଲା। ଓକେ, ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ତଥ୍ୟ ବା ସମସ୍ତ ବିବରଣୀ ଓଡ଼ିଆରେ ଦେଇଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇପାରିବା ସହିତ ଆପଣମାନେ ନିଜ ନିଜ ଏରିଆର ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏହା ଥିଲା ଆଜିର ଅଗ୍ନିବିର ରିକ୍ରୁଟମେଣ୍ଟ ଉପରେ ଗୋଟେ ଆପଣମାନଙ୍କ ସର୍ଟ ନୋଟିସ୍ ବା ସର୍ଟ ଇନଫର୍ମେସନ୍ ଥିଲା। ଓକେ, ଆଶା କରୁଛି ସମସ୍ତ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.